ଯୁକ୍ତ ୨ ପରୀକ୍ଷାରୁ ବଞ୍ଚିତ ହେଲେ ଗରିବ ପରିବାରର ଛାତ୍ର। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଠିକ୍ ସମୟରେ ଆଡମିଟ୍ କାର୍ଡ ପାଇନପାରି ପରୀକ୍ଷା ଦେଇପାରିନାହାନ୍ତି ଜଣେ ଛାତ୍ର। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବା ବେଳେ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନାହାନ୍ତି। ଅନ୍ୟପକ୍ଷରେ ଛାତ୍ର ଜଣଙ୍କର ପାଠପଢ଼ା ବର୍ଷକ ପାଇଁ ନଷ୍ଟ ହୋଇଛି।
ରାକେଶ ବେହେରା ନୟାଗଡ଼ ଦଶପଲ୍ଲା ବ୍ଲକର ମଣିନାଗ ବହୁମୁଖୀ ଉଚ୍ଚ ବିଦ୍ୟାଳୟର ଯୁକ୍ତ ୨ ଛାତ୍ର। ବାପା ମୂଲମଜୁରୀ ଲାଗି କଷ୍ଟେମଷ୍ଟେ ପୁଅକୁ ପଢ଼ାଉଛନ୍ତି। ଯୁକ୍ତ ୨ କଳା ଛାତ୍ର ରାକେଶ ବେହେରା ଫାଇନାଲ ପରୀକ୍ଷା ପାଇଁ 2018 ଡିସେମ୍ବର 17ରେ ଫର୍ମ ଫିଲ୍ଅପ୍ କରିଥିଲେ। ଏହାପରେ ଚଳିତ ମାସରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦିଆଯାଇଥିଲା, କିନ୍ତୁ ରାକେଶ ବେହେରାଙ୍କୁ ମିଳିନଥିଲା ଆଡମିଟ୍ କାର୍ଡ। ସେ ଏ ସମ୍ପର୍କରେ ଅଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ରଙ୍କୁ ପଚାରିବାରୁ ସେ କିରାଣୀଙ୍କୁ ଏ ସମ୍ପର୍କରେ ପଚାରିବାକୁ କହିଥିଲେ।
ମୁଁ କଲେଜରେ ପ୍ରଥମେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ ଆମ ଘର ଅସୁବିଧା ନେଇକି ଏକ୍ଜାମ୍ ଦେଇପାରିନଥିଲି କି ସେକେଣ୍ଡ ଇୟର୍ ରିଆଡ଼ମିସନ୍ କରିପାରିନଥିଲି। ତାପରେ କଲେଜରୁ ଘରକୁ ଯାଇକି କହିଲେ ଯେ ଏକ୍ଜାମ୍ ଦେବୁ, ଫର୍ମ ଫିଲ୍ଅପ୍ କରିଦେ। ମୁଁ କହିଲି, ସାର୍, ମୁଁ ବାଲାନ୍ସ ଟୋଟାଲି କ୍ଲିୟର୍ କରିନାହିଁ, ମୁଁ ଯଦି ଫର୍ମ ଫିଲ୍ଅପ୍ କଲି ତାହେଲେ ମୋତେ ଏକ୍ଜାମ୍ ଦେବା ପାଇଁ ଭିତରକୁ ଛାଡ଼ିବେ? ସାର୍ କହିଲେ ଯେ ହଁ, ଦେବେ, ଭିତରକୁ ଛାଡ଼ିଦେବେ। ମୁଁ ସେଇଠୁ କହିଲି, ଠିକ୍ ଅଛି ସାର୍, ମୁଁ ଯାଇ ଫର୍ମ ଫିଲ୍ଅପ୍ କରିଦେବି। 1950 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କଲି। ତାପରେ ଯେତେବେଳେ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଯେ 8 ତାରିଖ ଦିନ ଏକ୍ଜାମ୍ ଷ୍ଟାର୍ଟ ହେବ, 8 ତାରିଖ ଦିନ ସକାଳ 8ଟା ବସିକି ଆସିକି କଲେଜରୁ ଆଡ଼ମିଟ୍ କାର୍ଡ଼ ନେଇକି ପଳେଇବୁ। ମୁଁ କହିଲି, ଠିକ୍ ଅଛି ସାର୍। ସେଇ 8 ତାରିଖ ଦିନ ସକାଳ 8ଟା ବସିକି ମୁଁ ଆସିକି ଆଡ଼ମିଟ୍ କାର୍ଡ଼ ଯେତେବେଳେ ଯାଇକି କ୍ଲର୍କ ସାର୍ଙ୍କୁ ମାଗିଲି, କ୍ଲର୍କ ସାର୍ କହିଲେ, ତୋର ବାଲାନ୍ସ କ୍ଲିଅର୍ ନାହିଁ, ତୁ ଏକ୍ଜାମ୍ ଦେଇପାରିବୁ ନାହିଁ। କହିଲେ ପ୍ରିନ୍ସିପାଲ୍ ଆସିଲା ଯାକେ ଅପେକ୍ଷା କର। ପ୍ରିନ୍ସିପାଲ୍ ଆସିଲେ, ସାର୍ଙ୍କୁ ମୁଁ କହିଲି, ସାର୍ କହିଲେ ଯେ ଅଧଘଣ୍ଟେ ବାହାରେ ଠିଆ ହ। ଅଧଘଣ୍ଟେ ଠିଆ ହେଲା ପରେ କହିଲେ ଭିତରକୁ ଯାଇକି ଆଡ଼ମିଟ୍ କାର୍ଡ଼ ନେଇକି ଯା, ଏକ୍ଜାମ୍ ଦେବୁ। ଗଲା ପରେ କ୍ଲର୍କ ସାର୍ କହିଲେ ଯେ ପଇସା ନାହିଁ ତ କାର୍ଡ଼ ନାହିଁ।
ପରୀକ୍ଷା ଦେଇପାରିଲନି?
ମୁଁ ପରୀକ୍ଷା ଦେଇପାରିନି।
କ'ଣ ହବ ବୋଲି ଭାବୁଛ?
ମୁଁ ଚାହୁଁଛି ଯେ ମୋତେ ସେମାନଙ୍କୁ ଯେଉଁ ଟାଇପ୍ର ସେ କରିଛନ୍ତି, ସେ ଅନୁଯାୟୀ ତାଙ୍କ ଶାସ୍ତି ମିଳୁ, ମୋତେ ନ୍ୟାୟ ମିଳୁ।
କିରାଣୀ ସମୀର କୁମାର ସାହୁଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ପୂର୍ବ ପଇସା ଦେଲେ ଆଡମିଟ୍ କାର୍ଡ ଦିଆଯିବ ବୋଲି କହିଥିଲେ, କିନ୍ତୁ ରାକେଶ ପୂର୍ବରୁ କୌଣସି ଟଙ୍କା ବାକି ରଖିନଥିବା କହିଛନ୍ତି। ଅନ୍ୟପକ୍ଷରେ କିରାଣୀଙ୍କୁ ଏ ସମ୍ପର୍କରେ ଫୋନ୍ରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଠିକ୍ ଭାବେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି। ଏପରି ସ୍ଥିତିରେ ହତାଶ ହୋଇପଡ଼ିଛନ୍ତି ପରୀକ୍ଷା ଦେବାରୁ ବଞ୍ଚିତ ଏହି ଯୁକ୍ତ ୨ ଛାତ୍ର।
ଆମର ଏଠି ମଣିନାଗ ବହୁମୁଖୀ ମହାବିଦ୍ୟାଳୟ ରହିଛି ଗୋଟେ କଲେଜ। ସେ କଲେଜରେ ବହୁତ ମାନେ ଦୁର୍ନୀତିମୂଳକ କାର୍ଯ୍ୟ ହେଉଛି। ଏ ବର୍ଷ ମଧ୍ୟ ଜଣେ ଦଳିତ ଆଦିବାସୀ ପିଲାଙ୍କୁ ଆକୃଷ୍ଟମୂଳକ ଭାବେ କରି ଠକି ଦିଆଯାଇଛି। ସେମାନଙ୍କ ମଧ୍ୟରେ 5-6 ଜଣ ଥିଲେ ମଧ୍ୟ ହେଲେ ସେଥିମଧ୍ୟରୁ 4 ଜଣଙ୍କର ଫାଇନାଲ୍ ହେଇଯାଇଛି କେସ୍, ମାନେ ତାକୁ ପଇସା ନ ଦେଇ ମଧ୍ୟ କ୍ଲିୟରାନ୍ସ କରି ତାକୁ ଅଟୋମେଟିକ୍ ଦେଇଦେଇଛି ପ୍ରିନ୍ସିପାଲ୍। କିନ୍ତୁ ଆଉ ଜଣେ ପିଲା, ଯିଏକି ରାକେଶ ବେହେରା ନାମକ ଜଣେ ପିଲା, ତୁମାଣ୍ଡି ଗ୍ରାମର, ସିଏ ପଇସା ଦେଇନି, କିନ୍ତୁ ତାକୁ ମନା କରିଥିଲା, କିନ୍ତୁ ରିଆଡ଼ମିସନ୍ ପାଇଁ ସେ ପଇସା ଦେଇଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ ଦେଲା ନାହିଁ। ସେ ବାରମ୍ବାର ଆସିବା ସତ୍ତ୍ୱେ ପରୀକ୍ଷା ଦିନ ଆସିଥିଲା। ଆସିଲା ପରେ ତାକୁ କହିଲା ଅଧଘଣ୍ଟେ ପରେ ନେବୁ। ପରୀକ୍ଷା ଟାଇମ୍ ହେଇଗଲା, ତାକୁ ମନା କରିକି ତଡ଼ିଦେଲା। ସେ ପୁଣି ଥରେ ଆଜି ଆସିଛି ଏ କଲେଜକୁ। ଆଜି ଆସିକି ସେ ପଚାରିଲା ଯେ ସାର୍, ମୋ ସହିତ ଏମିତି କାହିଁକି କଲେ, ମୋ ସହିତ ଏମିତି କାହିଁକି କଲେ? ସେଇଠୁ ସାର୍ ମାନେ ସମସ୍ତେ କହିଲେ, ତୁ କିଏ ଆମେ ଚିହ୍ନିନୁ।
ରାକେଶ ନାମକ ଜଣେ ଷ୍ଟୁଡେଣ୍ଟ, ଏଇ ମଣିନାଗ ବହୁମୁଖୀ ମହାବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ ସେକେଣ୍ଡ ଇୟର୍ର, ସେ ତାକୁ ଆଡ଼ମିଟ୍ କାର୍ଡ଼ ନ ଦେବାରୁ ସେ ପରୀକ୍ଷା ଦେଇପାରୁନି। ତେଣୁ ଏ କଲେଜରେ ଏଭଳି ଦୁର୍ନୀତିମୂଳକ କାର୍ଯ୍ୟ ହେଉଛି। ତେଣୁ ଏଇ ଦୁର୍ନୀତିମୂଳକ କେମିତି ରୋକାଯିବ ଏଇ କଲେଜରୁ, ଏଇଟା ମୋର ରହିଲା କଥା।
କ'ଣ ଆଜି ପରୀକ୍ଷା ଥିଲା?
ଇକୋନୋମିକ୍ସ।
ସାର୍ କେତେ ଦିନ କ୍ଲାସ୍ କରନ୍ତି?
ଆସନ୍ତି ମାସକୁ 4 ଥର କ୍ଲାସ୍ କରିକି ଯାଆନ୍ତି, ଆଉ କ୍ଲାସ୍ ହୁଏନି।
କ୍ଲାସ୍ ହୁଏନି?
ନା।
କେଉଁ ସାର୍ ନେଇଛନ୍ତି?
ସୁରେଶ ଚନ୍ଦ୍ର ମହାନ୍ତି। ମହାପାତ୍ର।
ସେ କ'ଣ ଅଛନ୍ତି?
ପ୍ରିନ୍ସିପାଲ।
ରାକେଶ ବେହେରାଙ୍କ ପାଠପଢ଼ା ଗୋଟାଏ ବର୍ଷ ନଷ୍ଟ ହୋଇଥିବା ବେଳେ ଏଥିପାଇଁ ଦାୟୀ କଲେଜ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅନ୍ୟାୟର ଶିକାର ହୋଇଥିବା ଛାତ୍ର ରାକେଶ ବେହେରାଙ୍କ ସମ୍ପର୍କିତ ଖବର ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା କୁଞ୍ଜ ବିହାରୀ ପାତ୍ର। ଆପଣ ମଧ୍ୟ ନିଜ ଅଞ୍ଚଳର କୌଣସି ଅସହାୟ ବ୍ୟକ୍ତିଙ୍କ ସମ୍ପର୍କରେ ଖବର ହ୍ୱାଟ୍ସଆପ୍ରେ ପଠାଇ ପାରିବେ।